ଭାଇ ଭାଇ, କାଳିଆ ଦେହରେ ଭୂତ ଲାଗିଯାଇଛି। ସେଇ ଖାଲି ଗୋଟା କୁକୁଡ଼ା ଖାଇବ ବୋଲି ମାଗୁଛି।
ଆଁ, କାଳିଆ ଦେହରେ ଭୂତ ଲାଗିଛି, ଗୋଟା କୁକୁଡ଼ା ଖାଇବ ବୋଲି ମାଗୁଛି? ରହ, ମୁଁ ଯାଇ ଦେଖୁଛି। ଚାଲ ଚାଲ।
କିଏ ରେ ତୁ?
କିଏ ରେ ତୁ? ତମ ବାରିକାନିର କୁକୁର ମୁଁ। କହିଲା କିଏ ରେ ତୁ? ଆ ଭୂତ ହେଇକି ସମ୍ମାନ ଦବାର ଶିଖିନୁ, ପଚାରୁଛୁ କିଏ ରେ ତୁ?
କୁଆଡ଼େ ଆଇଲୁ? ତୋର ଏଠି କ'ଣ କାମ କି?
କି ଆଶ୍ଚର୍ଯ୍ୟର କଥା, ତୁ ଭୂତ, ମୁଁ ତତେ ପଚାରିବା କଥା ତୁ କାହିଁକି ଆସିଛୁ, ଓଲଟା ତୁ ମତେ ପଚାରୁଛୁ। ହେଲେ କାଳିଆ ତ ମଦ ଗଞ୍ଜେଇ ଖାଇ ପୁରା ଦୁବୁଲା ହେଇଗଲାଣି, ତୁ ଆ ଦେହରେ କ'ଣ ପାଇଁ ପଶିଲୁ?
ମତେ ଗୋଟେ କୁକୁଡ଼ା ଦିଅ, ଆଉ ତା ସହିତ ଗୋଟେ ବିୟର ଦିଅ। ମୁଁ ଖାଇକି ଶାନ୍ତି ହୋଇଯିବି ଆଉ ଆ ଦେହରୁ ଚାଲିଯିବି।
କରୋନା ପାଇଁକି ତ ଏବେ ଚାରିଆଡ଼େ ଲକଡାଉନ ସକଡାଉନ। ମୁଁ ଯଦି ବାହାରକୁ କୁକୁଡ଼ା ଆଉ ବିୟର ଆଣିବାକୁ ଯିବି, ତାହେଲେ ପୋଲିସ ମୋ ପଛପଟଟାକୁ ବାଡ଼େଇକି ପାଟି ମାଙ୍କଡ଼ର ପଛପଟ ପରି ମୋ ପଛପଟଟା ବି ନାଲି ପକେଇଦେବ।
ମୁଁ ଏସବୁ କିଛି ଜାଣିନି। ମତେ ଗୋଟା କୁକୁଡ଼ା ଆଣିଦେ, ଖାଇବି, ନହେଲେ ନାହିଁ। ମତେ ଛେଳିର ରକ୍ତ ଆଣିଦେ, ମୁଁ ପିଇବି।
ବୁଝିଲୁ ଭୂତ, ଏବେ ଲକଡାଉନରେ ଆଇଁଷ ସବୁ ଭୁଲିଯା। ଖାଇବା ପାଇଁ ସେ ସବୁ କିଛି ମିଳିବନି। ହଁ ହେଲା ଯେ, ତୁ ଆଗ ମୋତେ ଗୋଟେ କଥା କହିଲୁ, ତୁ ମରିକି ଭୂତ କେମିତି ହେଲୁ?
କଥା କ'ଣ କି, ସକାଳୁ ସକାଳୁ ଜୋରସେ ଝାଡ଼ା ଲାଗିଲା। ଝାଡ଼ା ବସିବା ପାଇଁ ପଡ଼ିଆକୁ ଗଲାବେଳେ ସାପ କାମୁଡ଼ିଦେଲା।
ଆଚ୍ଛା ଆଚ୍ଛା, ତାହେଲେ ସାପ କାମୁଡ଼ାରେ ମରିଗଲ ନା?
ମୁଁ ସାପ କାମୁଡ଼ାରେ ମରିନି। ତାପରେ ମୋତେ ଆମ୍ବୁଲାନ୍ସରେ ମେଡ଼ିକାଲ ନେଉଥିଲା ବାଟରେ ଆମ୍ବୁଲାନ୍ସ ଆକ୍ସିଡେଣ୍ଟ ହୋଇଗଲା।
ଓହୋ, ଭାରି ଦୁଃଖର କଥା। ତାହେଲେ ତମେ ଆମ୍ବୁଲାନ୍ସ ଆକ୍ସିଡେଣ୍ଟରେ ମରିଗଲ ନା?
ନାଇଁ ନାଇଁ, ସେଠି ବି ନାହିଁ। ଆମ୍ବୁଲାନ୍ସ ଆକ୍ସିଡେଣ୍ଟ କଥା ଶୁଣି ମୋର ହାର୍ଟଚୋକ୍ ହୋଇଗଲା।
ଓହୋ, ତାହେଲେ ହାର୍ଟଚୋକରେ ଫାଇନାଲି ତମର ଡେଥ୍ ହୋଇଗଲା। ଆଚ୍ଛା ଆଚ୍ଛା।
ନାଇଁ ନାଇଁ, ଏସବୁ ହେଲା ପରେ ବି ମୁଁ ବଞ୍ଚିଥିଲି। ତାପରେ ସେଠୁ ମୋତେ ମେଡ଼ିକାଲ ନେଲେ। ମେଡ଼ିକାଲରୁ ମୋର ଚିକିତ୍ସା ହେଉଥିବା ବେଳେ ସେ ମେଡ଼ିକାଲ ଯେଉଁ କଣ୍ଟ୍ରାକ୍ଟର ତିଆରି କରିଥିଲା, ଏକ ନମ୍ବର ଠକ ଆଉ ଜାଲି। ସେ ଏମିତି ସେଠାରେ କାମ କରୁଥିଲା ଯେ ଫ୍ୟାନ୍ଟା ଖସି ମୋ ଉପରେ ପଡ଼ିଗଲା, ଯାହାଫଳରେ ମୋର ସେଠି ଡେଥ୍ ହୋଇଗଲା।
ଓହୋ, ଆଚ୍ଛା ଆଚ୍ଛା, ସେସବୁ ମୁଁ ବୁଝିଲି ଯେ, ମୁଁ ବୁଝିପାରିଲିନି ତମେ କାଳିଆ ଦେହକୁ କେମିତି ଆସିଲ?
ଏଇ ଟୋକା ମଶାଣି ବାଟ ଦେଇ ଯାଉଥିଲା। ତାକୁ ସେଇ ସମୟରେ ପରିସ୍ରା ଲାଗିଲା। ତାକୁ ଆଉ କେଉଁଠି ମିଳିଲା ନାହିଁ ଯେ ମୋତେ ଯେଉଁ ଜୁଇରେ ପୋଡ଼ାଯାଇଥିଲା ସେଇ ସେଠିକି ଆସି ଶଳାଟା ମୁତିଦେଲା। ମୋତେ ରାଗ ଲାଗିଲା ଆଉ ମୁଁ ତା ଦେହକୁ ପଶିଗଲି।
ଓହୋ, କି କଥା! ମୁତି ଦେଲା ବୋଲି ତମେ ତା ଦେହରେ ପଶିଗଲ? ହଉ ଛାଡ଼, ଆଉ ମୋ ସହିତ ତ କଥାବାର୍ତ୍ତା ହେଲୁଣୁ, ତୁ ମୋର ଭାଇ ଭଳି ହେଇଗଲୁଣୁ। ମୋ କଥା ଟିକେ ଶୁଣ। ଆଉ ଏ ଲକଡାଉନରେ ଗୋଟା କୁକୁଡ଼ା କେଉଁଠି ମିଳିବନି। ଆଉ ତୁ ଏବେ ପଳା। ଯେତେବେଳେ ଆମେ ଫିଷ୍ଟି କରିବୁ, ଗୋଟା କୁକୁଡ଼ା ଆଣିବୁ, ତତେ ଡାକିବୁ। ତୁ ଟେନସନ୍ ନେନା, ଯା, ତୁ ଏବେ ପଳା।
ତୁ ଶଳା ମୋତେ କ'ଣ ଛୋଟ ଛୁଆ ବୋଲି ଭାବିଲୁ? ତୁ ଡାକିବୁ ବୋଲି କ'ଣ ଗ୍ୟାରେଣ୍ଟି ଅଛି? କୁକୁଡ଼ା ଆଣିଲେ ଡାକିବୁ ବୋଲି ହଇରେ।
ତୋର ମୋ ଉପରେ ବିଶ୍ୱାସ ନାହିଁ? ହେଉ ଠିକ୍ ଅଛି, ମୁଁ ନବୀନ ପଟ୍ଟନାୟକଙ୍କ ସ୍ତ୍ରୀଙ୍କ ରାଣ ଖାଇ କହୁଛି, ଆମେ ଯେବେ ଫିଷ୍ଟି କରିବୁ ତତେ ଡାକିବୁ। ଏବେ ତୋର ବିଶ୍ୱାସ ହେଲା ନା?
ହଉ, ଠିକ୍ ଅଛି, ଏବେ ମୁଁ ଆ ଶରୀରରୁ ଯେବେ ତମେ ଫିଷ୍ଟ କରିବ, ମୋତେ ଡାକିବ।
କାଳିଆ, ତୋ ଦେହରୁ ଭୂତ ଗଲା ତ?
ହଁ ଭାଇ, ମୋ ଦେହରୁ ଭୂତ ଗଲା।
ହେଲେ ମୁଁ ଗୋଟେ କଥା ବୁଝିପାରିଲିନି, ନବୀନ ପଟ୍ଟନାୟକ ତ ବାହା ହେଇନି, ତୁ ତା ସ୍ତ୍ରୀଙ୍କ ରାଣ କେମିତି ଖାଇଲୁ?
ଆରେ ହଁ, ଆମେ ସିନା ଜାଣିଛେ, ହେଲେ ସେ ଭୂତ କ'ଣ ଜାଣିଛି?
ଓହୋ।